ଭାରତକୁ ଜିତେଇବାକୁ ପଡିଆରେ ଲଢେଇ କରୁଥିଲେ ରିଙ୍କୁ। ସେପଟେ ଶେଷ ଥର ପାଇଁ ପୁଅକୁ ଦେଖି ନପାରି ଚାଲିଗଲା ବାପାଙ୍କ ଜୀବନ। ମୃତ୍ୟୁ ପୂର୍ବରୁ ପୁଅକୁ ବହୁତ ଖୋଜୁଥିଲେ ରିଙ୍କୁଙ୍କ ବାପା। ଭାରତକୁ ଜିତେଇବାକୁ ପୁଅର ସଂଘର୍ଷ ଦେଖି ଭାରି ଖୁସି ହେଉଥିଲେ। ଇଣ୍ଡିଆ ଜିତିବା ଖବର ଶୁଣି ଶେଷରେ ଆଖି ବୁଜିଲେ। ଜିତିଲା ଇଣ୍ଡିଆ, ଜୀବନ ଯୁଦ୍ଧରେ ହାରିଗଲେ ରିଙ୍କୁ ସିଂଙ୍କ ବାପା। ଇଣ୍ଡିଆ ଜିତିବା ଖବର ପାଇବା ପରେ ସତେ ଯେମିତି ସେ ଶାନ୍ତିର ନିଦ୍ରାରେ ଶୋଇଗଲେ। ମୃତ୍ୟୁ ଶଯ୍ୟାରେ ଥାଇ ମଧ୍ୟ ଟିମ୍ ପାଇଁ ପୁଅର ତ୍ୟାଗ, ଭାରତକୁ ଜିତେଇବାକୁ ପୁଅର ଇଚ୍ଛା ଶକ୍ତି ଦେଖି ବାପା ବି ଭାରି ଖୁସି ହେଉଥିଲେ। ରିଙ୍କୁକୁ ତାଙ୍କ ପାଖରେ ଜଗି ବସିବାକୁ ନୁହେଁ, ବରଂ ଦଳ ପାଇଁ ଖେଳିବାକୁ, ଦଳକୁ ଜିତେଇବାକୁ ପୁଅକୁ ପିଚ୍କୁ ପଠାଇଥିଲେ ବାପା, ଯେଉଁ ସମୟରେ ସେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଲିଭର କ୍ୟାନ୍ସର ଫୋର୍ଥ ଷ୍ଟେଜରେ ପୀଡ଼ିତ ଥିଲେ ରିଙ୍କୁ ସିଂଙ୍କ ବାପା। ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଏମିତି ଅବସ୍ଥାରେ ବି ସେ ଟିମ୍ ଇଣ୍ଡିଆ କଥା ପଚାରି ବୁଝୁଥିଲେ। ପୁଅର ଖେଳ ଦେଖିବାକୁ ଭାରି ବ୍ୟାକୁଳ ହେଉଥିଲେ। ସେପଟେ ବାପାଙ୍କର କଥା ରଖି ରିଙ୍କୁ ସିଂ ବି ଏବେ ଟି20 ବିଶ୍ୱକପ୍ର ଭାରତୀୟ ଦଳ ସହ ଅଛନ୍ତି। ଗତକାଲି ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ଖେଳି ନଥିଲେ ବି କିଛି ସମୟ ପାଇଁ ଫିଲ୍ଡିଂ କରିଥିଲେ। ସୂର୍ଯ୍ୟ କୁମାର ଯାଦବଙ୍କ ସ୍ଥାନରେ ସେ ଫିଲ୍ଡିଂ କରିଥିଲେ। ପୂର୍ବରୁ ବାପାଙ୍କୁ ଦେଖିବା ପାଇଁ ଘରକୁ ଯାଇଥିଲେ ରିଙ୍କୁ। ସେଠାରେ ବାପା ଟି20 ବିଶ୍ୱକପ୍ ଖେଳିବାକୁ ଜିଦି କରିବାରୁ ବାପାଙ୍କ କଥା ରଖି ପୁଣି ଥରେ ଚେନ୍ନାଇ ଫେରି ଆସିଥିଲେ ରିଙ୍କୁ ଆଉ ଭାରତୀୟ ଦଳ ସହ ଯୋଗ ଦେଇଥିଲେ। ହେଲେ ବିଧିର ବିଧାନ କେଡ଼େ ନିଷ୍ଠୁର। ଗତକାଲିର ଦିନ ରିଙ୍କୁଙ୍କ ପାଇଁ ବେଶ ଖୁସି ଥିଲା। ସେମିଫାଇନାଲକୁ ଯିବାକୁ ବାଟ ଫିଟିଥିବାରୁ ଖୁସିରେ ନାଚୁଥିଲା ଟିମ୍ ଇଣ୍ଡିଆ। କିନ୍ତୁ ହଠାତ୍ ଖେଳିଗଲା ଦୁଃଖର କଳା ବାଦଲ। ଟିମ୍ ଇଣ୍ଡିଆ ଜିତିବାର କିଛି ଘଣ୍ଟା ପରେ ରିଙ୍କୁଙ୍କ ପାଖକୁ ଆସିଥିଲା କଲ୍, ଆଉ ସେପଟରୁ ତାଙ୍କ ବାପାଙ୍କ ଦେହାନ୍ତ ନେଇ ମିଳିଥିଲା ଖବର। ଯୋଉ ଖବର ପାଇବା ପରେ ସେଇଠି ଦୂର କରି ବସି ପଡ଼ିଥିଲେ ରିଙ୍କୁ ସିଂ। ଯୋଉ ବାପାଙ୍କ କଥା ରଖି ସେ ଆଜି ଏତେ ବଡ କ୍ରିକେଟର ହେଇଛନ୍ତି, କିନ୍ତୁ ଶେଷ ସମୟରେ ବି ସେ ବାପାଙ୍କୁ ଥରୁଟିଏ ଦେଖିପାରିଲେନି, ଯାହାକୁ ନେଇ ଦୁଃଖରେ ରିଙ୍କୁ ଭାଙ୍ଗି ପଡ଼ିଥିବା ବେଳେ ବାପାଙ୍କ ଦେହାନ୍ତ ଖବର ପାଇବା ପରେ ସେ ତୁରନ୍ତ ବାପାଙ୍କ ପାଖକୁ ଫେରି ଆସିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ ସିଂ ଗ୍ରେଟର ନୋଏଡାର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ ଫୋର୍ଥ ଷ୍ଟେଜ ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଭାରତୀୟ କ୍ରିକେଟ ଦଳର ଯୁବ ଓ ବିସ୍ଫୋରକ ବ୍ୟାଟ୍ସମ୍ୟାନ ରିଙ୍କୁ ସିଂଙ୍କ ଉପରେ ବର୍ତ୍ତମାନ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି। ରିଙ୍କୁ ସିଂଙ୍କ ବାପା ଖାନଚାନ୍ଦ ସିଂ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ ଗ୍ରେଟର ନୋଏଡା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, Odisha Bhaskar.